ପ୍ରିୟ ସର୍ଜନ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ସମସ୍ତ ଶ୍ରୋତାବନ୍ଧୁ, ଆଜିର ସ୍ୱାଗତ। ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ରାଧିକା ମାଧବୟୋରପାର ମାଧୁର୍ଯ୍ୟ ଲୀଳା ଗୁଣରୂପ ନାମନ ପ୍ରତିକ୍ଷଣ ସ୍ୱାଦନ ଲୋଲୁପ୍ତସ୍ୟ, ପ୍ରତିକ୍ଷଣ ସ୍ୱାଦନ ଲୋଲୁପ୍ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଲୋକାଭିରାମಂ ରଣରଙ୍ଗଧୀରಂ ରାଜୀବନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରନ୍ତಂ, କାରୁଣ୍ୟରୂପಂ କରୁଣାକରନ୍ତಂ ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ବାବୁରେ ମୋ ଧନରେ ମୋ ଗଳାରେ, ରାମ ନାମ ହରି ନାମ, ରାମ ନାମ ହରି ନାମ କେବେ ତୁ ଭଜିବୁ ମୋ ବାବୁରେ ମୋ ଧନରେ ମୋ ଗଳାରେ, ପ୍ରଭୁ ନାମ କେବେ ତୁ ଭଜିବୁ। ଯୌବନ ଫିଟାଇଲା ତୋର ଦୁଇ ଆଖି, ଆଖି ଥାଇ ଅନ୍ଧ ହେଲୁ ନ ପାରିଲୁ ଦେଖି ମୋ ବାବୁରେ ମୋ ଧନରେ ମୋ ଗଳାରେ, ପ୍ରଭୁ ନାମ କେବେ ତୁ ଭଜିବୁ, ସୀତାରାମ କେବେ ତୁ ଦେଖିବୁ, ରାମ ନାମ କେବେ ତୁ ଭଜିବୁ, ଗୁରୁ ନାମ କେବେ ତୁ ଜପିବୁ ମୋ ବାବୁରେ ମୋ ଧନରେ ମୋ ଗଳାରେ, ଯାହା କର ମୁକ୍ତି ପାଇଯିବୁ ମୋ ବାବୁରେ ମୋ ଧନରେ। ମହାବତୀ ପାତ ଆସୁଅଛି ରେ ମୋ ବାବୁରେ ମୋ ଧନରେ ମୋ ଗଳାରେ, ବେଳ ଥାଉ ବନ୍ଧ ବାନ୍ଧି ଦିଅ ରେ, ବେଳ ଥାଉ ଗାଡ଼ି ଦିଅ ସଜରେ, ବେଳ ଥାଉ ଗାଡ଼ି କର ସଜରେ ବାବୁରେ ମୋ ଧନରେ ମୋ ଗଳାରେ, ହରି ନାମ ରାମ ନାମ କେବେ ତୁ ଭଜିବୁ। ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଯେତେବେଳେ ବିଶ୍ୱାମିତ୍ର ମହର୍ଷି ଚାଲି ଯାଇଛନ୍ତି, ଏହି ସମୟରେ କାମରୂପିକ ଇନ୍ଦ୍ର ନିଜେ ମୁନିଙ୍କର ଭେଷ ଧାରଣ କରି ଗୌତମ ତଣ୍ଟରେ ପହଞ୍ଚି ଗୌତମଙ୍କର ଅବତାର ଧାରଣ କରି ପହଞ୍ଚି ଯାଇଛି। ଯେତେବେଳେ ଅହଲ୍ୟାଙ୍କ ସହିତ ଏ କାମ ରୂପିଣୀ ଯାଇ ପହଞ୍ଚି ଯାଇଛି ତାଙ୍କ ଦରବାରରେ, ତାର କାମର ଜ୍ୱାଳାର ପ୍ରଜ୍ୱଳିତ ହୋଇ ଉପସ୍ଥିତ ହେଇଯାଇଛି। କଦାଚିନ୍ ମୁନିବେକ୍ଷେଣ ଗୌତମେ ନିର୍ଗତେ ଗୃହାତ୍ ଧର୍ଷୟାତୋ ନିରୋଗାତ୍ ତ୍ୱରିତୋ ମୁନିରୋପ୍ୟଗାତ୍ ଦୃଷ୍ଟ୍ୱା ଯାନ୍ତଂ ସ୍ୱରୂପେଣ ମୁନିଃ ପରମ କୋପନଃ ପପ୍ରଚ୍ଛ କସ୍ତ୍ୱଂ ଦୃଷ୍ଟା ତ୍ୱଂ ମମ ରୂପଧର ଧମଃ। ସତ୍ୟଂ ବ୍ରୂହି ନଚେଦ୍ ଭସ୍ମ କରିଷ୍ୟାମି ନ ସଂଶୟଃ। ସୋବ୍ରବୀତ୍ ଦେବରାଜୋହଂ ପାହି ମାಂ କାମ କିଙ୍କର। କୃତଂ ଯୁଗୁପ୍ସିତଂ କର୍ମ ମୟା କୁଚିତ ଚେତସା। ୟ ଗୌତମଃ କ୍ରୋଧାତ୍ପ୍ରାଚ୍ୟ ଶଶାପ ଦିବିଜାଧିପମ୍। ଯୋନିଲିପ୍ୟନ୍ତ ଦୁରାତ୍ମନଃ ସହସ୍ର ଭଗବାନ ଭବ। ସପ୍ତାତଂ ଦେବରାଜାନଂ ପ୍ରବିଶ୍ୟ ସ୍ୱାଶ୍ରମଂ ଦ୍ରୁତଂ। ଦୃଷ୍ଟ୍ୱା ଅହଲ୍ୟା ବେପମାନା ପ୍ରାଞ୍ଜଳିଃ ଗୌତମ ବ୍ରବୀତ୍। ଦୃଷ୍ଟ୍ୱା ତଂ ଚିତ୍ତ ଦୁର୍ବୃତେ ଶିଳେ ଆଶ୍ରମେ ମନୋହ। ନିରାହାର ଦିବାରାତ୍ରଂ ଜପଃ ତପଃ ପରାସ୍ଥିତାଃ। ଆତପା ନୀଳ ବର୍ଷାଦି ସହିଷ୍ଣୁ ପରମେଶ୍ୱରଂ। ଧ୍ୟାୟନ୍ତି ରାମମେକାଗ୍ର ମନସା ହୃଦି ସଂସ୍ଥିତଂ। ନାନା ଜନ୍ତୁ ବିହୀନୋऽୟଂ ଆଶ୍ରମ ମେ ଭବିଷ୍ୟତି। କି ସୁନ୍ଦର କଥା! ଅହଲ୍ୟା କେଉଁ ଭଳିଆ ବିପଦର ସମ୍ମୁଖୀନ ହେଇଥିବା ସମୟରେ ଗୌତମ ମହର୍ଷି ପଳେଇ ଆସିଛନ୍ତି। ଏ କାମ ରୂପିଣ କାମୁକ ତାର ଅହଲ୍ୟାଙ୍କ ସହିତ କାମନାର ଜର୍ଜରିତ ଜଳକୁ ଦମନ କରି ଫେରିଯିବା ସମୟରେ ମୁନିଙ୍କ ସନ୍ମୁଖରେ ଉପସ୍ଥିତ ହେଇଯାଇଛନ୍ତି। ମହର୍ଷି କହୁଛନ୍ତି, ତତ୍କ୍ଷଣାତ୍ ଯେତେବେଳେ ମୁନି ଗୌତମ ଫେରି ଆସିବେ, ଜାଣିନାହାନ୍ତି ହଠାତ୍ କାହିଁକି ଫେରି ଆସିବେ ନା, ଟିକିଏ ଆଗରୁ ମୁଁ ଆପଣଙ୍କୁ କହିଥିଲି ନା, ଯଦି ଆମେ ଆକୁ ଇଏ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନର ଶ୍ରୋତାବନ୍ଧୁ ମାନେ ଯଦି ପ୍ରକୃତ ତାକୁ ସେ ଫୋକସ୍ ନିଜ ଦ୍ୱାରା ପ୍ଲସ୍ କରିବା ବା ମିଶେଇ ଦେବା, ଫୋକସ୍ ଅର୍ଥ ପାୱାର, ପ୍ଲସ୍ ଅର୍ଥ ମିଶିବା। ଆପଣ ଯଦି ତାକୁ ନିଜ ହୃଦୟ ଭିତରେ ସେ କଥାକୁ ମିଶେଇ ଦେଇପାରିବେ, ତାଙ୍କର ଅମର ବଚନର ଅମରତ୍ୱର ନିଶ୍ଚିତ ଆଜି ନହେଲେ କାଲି ସେ ଟିକିକ ଧର୍ମ ଆପଣଙ୍କ ଘରେ ଥିବ, ମୋ ଘରେ ରହିବ, ଆପଣଙ୍କ ଘରେ ରହିବ। ଆପଣଙ୍କ କର୍ମ, ଆପଣଙ୍କ ଧର୍ମ ଆପଣଙ୍କ ଘରେ। ଜଣେ ଚେତନା ହିଁ ଅଜ୍ଞାନ ଦେଉଛି, ଆପଣମାନେ ତାହା ଶ୍ରବଣ କରିବେ। ଇଏ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନର ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଏହି ସମୟରେ ଯେତେବେଳେ ଫେରି ଆସିଛନ୍ତି, ଇନ୍ଦ୍ରଙ୍କ ଗୌତମ ବେଶରେ ଚାଲି ଯାଉଥିବା ଦେଖି ମୁନି କ୍ରୋଧରେ ପ୍ରଜ୍ୱଳିତ ହୋଇ ପଚାରିଛନ୍ତି, ରେ ରେ ଅଧମ, ତୁ ମୋ ରୂପ ଧାରଣ କରି ଏ ଜାଗାକୁ କାହିଁକି ଆସିଛୁ? ଯଦି ଇନ୍ଦ୍ର ତାଙ୍କ ରୂପ ନିଜ ରୂପ ଧାରଣ କରି ଆସିଥାନ୍ତେ, ତାହେଲେ ଗୌତମ ଏକଥା କେବେ ପଚାରିକି କ୍ରୋଧାନ୍ୱିତ ହେଇନଥାନ୍ତେ, ବରଂ ଖୁସି ହେଇଥାନ୍ତେ। ତେଣୁ ପ୍ରକୃତି ଗୋଟିଏ ଏମିତି ଜିନିଷ, ପ୍ରତି ମୁହୂର୍ତ୍ତରେ ଏତେ ଗତିଶୀଳ, ତାକୁ କଣ୍ଟ୍ରୋଲ କରି ରଖିବା ଆମମାନଙ୍କ ପକ୍ଷରେ କଳିଯୁଗ ବିରଳ। ତେଣୁ ସାହା ଆମେ ଯଦି କଳିଯୁଗରେ ସେଥିରୁ ରକ୍ଷା ପାଇବା, ମହାମାରୀ ଆସୁଥିବା ମା ବ୍ୟତିପାତରେ ଜର୍ଜରିତ ହେଇ ଆମେମାନେ ଥିବା ମା ଘଡ଼ସନ୍ଧି ସମୟରେ ସେଥିରୁ ଯଦି ମୁକ୍ତି ପାଇବା। ଏକଥା ଶୁଣି ଦୁରାତ୍ମା ରୂପଧାରୀ ତୁ କିଏ ସତ୍ୟ କହ, ନଚେତ ମୁଁ ତତେ ଭସ୍ମ କରିଦେବି। କାରଣ ମୁନି ମହର୍ଷିଙ୍କର ଗୌତମଙ୍କର ସେ ଅଧିକାର ଥିଲା, ସେ ବ୍ରହ୍ମଚର୍ଯ୍ୟର ପାୱାର ପବିତ୍ର ଯେଉଁଥିରେ କି ମୁଠାଏ ପାଣି ଦ୍ୱାରା ସାରା ପୃଥିବୀ ମଧ୍ୟ ଭସ୍ମ କରିଦେବାର ଶକ୍ତି ତାଙ୍କ ପାଖରେ ଥିଲା। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତି ଉପବାସ ଭଗବାନ ଯଦି କୋଉ ପଟେ ଆପଣଙ୍କୁ ଦଣ୍ଡ ଦେବାକୁ ଥିବ, ତାହେଲେ ଆଉ ଗୋଟେ ପଟେ କୋଉଠି ଉଦ୍ଧାର କରିବାକୁ ଆଉ ଜଣ କାହାକୁ ନିଶ୍ଚିତ ରଖିଛନ୍ତି, ରଖିଥିଲେ ଏବଂ ରଖିବେ ନିହାତି ବାସ୍ତବ। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଏଥିରେ କୌଣସି ସନ୍ଦେହ ନାହିଁ କହି ବ୍ରହ୍ମର୍ଷି ମାଗିଛନ୍ତି ଯେ ତୁ କୁଆଡ଼େ ମୋ ଭେଷ ଧରି ଆସିଥିଲୁ, କାହିଁକି ଆସିଥିଲୁ, କଣ ପାଇଁ ତା କହ, ନଚେତ ମୁଁ ତତେ ନିଶ୍ଚିତ ଭସ୍ମ କରିଦେବି, ସତ୍ୟ ନ।
ବାଧ୍ୟ ହେଇଛି ଇନ୍ଦ୍ର ମହର୍ଷି କହିବା ପାଇଁ ଯେ ମୁଁ ଦେବରାଜ ଇନ୍ଦ୍ର, ମୋର ଏ କାମନାର ବଶବର୍ତ୍ତୀରେ ଅତି ଚିତ୍ୟନ୍ତ କୁତ୍ସିତ ଚିନ୍ତାଧାରାରେ, ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟରେ ମୁଁ ନିଜେ ପଡ଼ିଯାଇଛି, ତେଣୁ ଆପଣ ମତେ କ୍ଷମା କରନ୍ତୁ। ପ୍ରତ୍ୟେକ ସମୟରେ ଆମର ଗୋଟେ ଥାଏ କ୍ଷମାପନ, ଯୋଉଠି ଆମେ ପ୍ରତ୍ୟେକ କର୍ମରେ ମୁକ୍ତି ପାଇବା। ଯାହାଦ୍ୱାରା କ୍ଷମା ମାଗିଛନ୍ତି ସେ କ୍ଷମାପନ ଭିତରେ ରହିଛନ୍ତି ନା କଣ ନା କେଉଁ ସମୟରେ ଆମେ କାହାକୁ କ୍ଷମାପନ କଲେ କେମିତି ମୁକ୍ତି ପାଇବା ଆଧାରିତ ଉପରେ ପ୍ରଭୁଙ୍କର କଥା ଭିତରେ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଦେ ଅରଣ୍ୟ ଶରଣୀ ସଦା ପ୍ରପାଇ ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ, ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ, ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ, ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ, ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ଆଦୌ କର୍ମ ପ୍ରସଙ୍ଗାତ୍ କଳୟତି କଳୁଷಂ ମାତୃକୁଖୌ ସ୍ଥିତ ମାಂ ବିଣିମୁତ୍ରା ମେଦ୍ୟ ମଧ୍ୟେ କଥୟତି ନତରାಂ ଜାଠରୋ ଜାତବେଦାଃ ଚତ ଯତ ବୈ ତତ୍ର ଦୁଃଖಂ ବ୍ୟତୟତି ନତରାಂ ଶକ୍ୟତେ କେନ ବକ୍ତୁಂ କ୍ଷନ୍ତବ୍ୟ ମେ ପରାଧଃ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ। ଯାହାକୁ ଆମେ ଚରଣାଶ୍ରିତ ହେଇଗଲେ ଆମର ସମସ୍ତ ଜ୍ଞାତ ଅଜ୍ଞାତର ମହାପାପ ବିନାଶ ହେଇଯାଏ। ସେ ଆମ ପାଇଁ କିଏ ସେ ନା କଳିଯୁଗର ହେଉଛନ୍ତି ଆମର ପିତୃ ମାତୃ, ଆମ ପାଖରେ ଯେ ମଣିଷ କରି ଆମକୁ ତିଆରି ପରିଚିତ ଦେଇଛନ୍ତି ଏବଂ ଆମକୁ ଯିଏ ସଜାଡ଼ିବା ପାଇଁ, ଯିଏ ଆମକୁ ତିଆରି କରିବା ପାଇଁ, ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ମାର୍ଗଦର୍ଶକ ତାଙ୍କ ପାଖରେ ଯେତେବେଳେ ଆପଣଙ୍କର ହୃଦୟସ୍ପର୍ଶୀ ସତ୍ୟତା ନିବିଡ଼ ହେଇଯିବ, ସେତିକି ବେଳେ ଆପଣମାନଙ୍କୁ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆପଣଙ୍କୁ ସମସ୍ତ ବ୍ୟତିପାତ ରକ୍ଷା କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଯେତେବେଳେ କ୍ଷମା ପଡ଼ିଯାଇଛନ୍ତି, ତହିଁ ତତ୍କ୍ଷଣାତ କ୍ରୋଧାନ୍ୱିତ ହୋଇ ଗୌତମ ଦେବରାଜ ଶାପ ଦେଇ କହିଛନ୍ତି, ହେ ଦୁଷ୍ଟରାଜ, ତୁ ନିଜ ଲମ୍ପଟ ଥିବା ହେତୁ ସହସ୍ର ଭଗଯୁକ୍ତ ପର୍ଯ୍ୟନ୍ତ ଇନ୍ଦ୍ରଙ୍କୁ ଏହି ଶାପ ଦେଇ ଗୌତମୀ ସତ୍ର ସେ ଆଶ୍ରମ ମଧ୍ୟରେ ପ୍ରବେଶ କରିଛନ୍ତି। ସେହି ସମୟରେ ଦେଖିଛନ୍ତି ସେଠାରେ ଅହଲ୍ୟା ହାତ ଯୋଡ଼ି ଭୟରେ କମ୍ପୁଛନ୍ତି। ତହୁଁ ଗୌତମ ଯାଇ ପହଞ୍ଚିଛନ୍ତି, ହେ ଦୁଷ୍ଟା, ହେ ଦୁଷ୍ଟାମୟୀ ଶକ୍ତିମୟୀ ମା, ତୁ ପାପ କାର୍ଯ୍ୟ ଆଚରେ ଥିବା ହେତୁ ମୋର ଏଇ ଆଶ୍ରମରେ ପଥର ହୋଇ ପହିର ଯାଇ। ଯେତେବେଳେ ୟାକୁ ଏପଟେ ଦେଇଛନ୍ତି ଗୋଟେ ଅଭିଶପ୍ତ, ସେପଟେ ଅହଲ୍ୟାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ତୋର ମୁଖ ଦର୍ଶନ ଦ୍ୱାରା ତୁ ପାଷାଣ ପାଲଟି ଯା। କି ହୃଦୟର ବେଦର କଥା, ତାହା ଆଦର୍ଶ ଆମ୍ଭମାନଙ୍କ ପାଇଁ। ମୁଁ କହିବାର ତାତ୍ପର୍ଯ୍ୟ ଯେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନରେ ଆପଣମାନଙ୍କୁ ଚେତନା ଦେବାର ମହତ୍ଵ ଯେ ଆପଣମାନେ ଭାବୁଛନ୍ତି ଏବେ ମୋ ବାପା ବକିଲେ ମୋର କିଛି କାମ ଦବନି ନା ଦଉନି, ଏଇଟା ଆମମାନଙ୍କର ସମସ୍ତଙ୍କ ମନରେ ଜାଗ୍ରତ ହେଇଯାଇଛି। ଏହା ସତ୍ୟ। କାରଣ ଆପଣ ତତ୍କ୍ଷଣାତ ଫଳ ପାଇବା ପାଇଁ ଯୋଉଟା ଚାହିଁଛନ୍ତି, ଭଗବାନ ତା ପୂର୍ବରୁ ସବୁବେଳେ ଦେଇଛନ୍ତି ଯେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଛାର। ସେ ଯେତେବେଳେ ଦଣ୍ଡ ଦେବାକୁ ଯିବେ, ସେତେବେଳେ ଆଜି କହୁଥିବା ଏ ଅଧମର କଥା ସେତେବେଳେ ମନେ ପଡ଼ିବ, ଆଜି ମନେ ପଡ଼େ ନା। ତେଣୁ ସମସ୍ତ ଭକ୍ତି ଆଧ୍ୟାତ୍ମିକ ଚେତନାବାଦୀ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନର ଶ୍ରୋତାବନ୍ଧୁମାନଙ୍କୁ ମୋର ଅନୁରୋଧ, ଯେତେବେଳେ ଅହଲ୍ୟାଙ୍କୁ ଅଭିଶାପ ଦେଇକି ପଥର କରିଦେଇଛନ୍ତି, ଅନାହାର, ଖରା, ବର୍ଷା, ପାଣି, ପବନ ଆଦି ସହ ଅହୋରାତ୍ର କଠୋର ତପସ୍ୟାରେ ବ୍ରତୀ ହୋଇ ହୃଦୟରେ ବିରାଜମାନ ପରମାତ୍ମା ଶ୍ରୀମା ରାମଚନ୍ଦ୍ରଙ୍କୁ ଏକାଗ୍ର ଚିତ୍ତରେ ଧ୍ୟାନ କରିବା ପାଇଁ, ଆଜିଠାରୁ ମୋ ଏ ଆଶ୍ରମ ଜୀବଜନ୍ତୁ ହୀନ ହୋଇ ରହିବ। ଏହି ରୂପେ ଅନେକ ସହସ୍ର ବର୍ଷ ଅତୀତ ହେଲେ ଦଶରଥ ନନ୍ଦନ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କ ସହିତ ଏଠାକୁ ଆସିବେ। ଏକଥା ବହୁ ପୂର୍ବ ଦିନର କଥା, ପ୍ରଚଳିତ ପ୍ରଥା ରହିଥିବାରୁ ତାହା ଆମେମାନେ ସତ୍ୟର ପ୍ରମାଣ ଏଇ 2020ରେ ଆମେ ଜାଣିପାରୁଛେ ବା ଶୁଣିପାରୁଛେ ବା ପଢ଼ିପାରୁଛେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜଣେ କିଏ ଅଛନ୍ତି, ଆଦର୍ଶ ଆମମାନଙ୍କୁ ଦେଇଛନ୍ତି। ସେ ଆଦର୍ଶ ଦେଇଥିବା ପୂର୍ବ ଜନ୍ମର କୃତ କର୍ମକୁ ଆମକୁ ବିନାଶ କରି ବର୍ତ୍ତମାନ ଠାରୁ ଆଉ ଭବିଷ୍ୟତ ପର୍ଯ୍ୟନ୍ତ ଯାହା ରହିଛି ତାକୁ ସମାଧାନ ପଥରେ ପହଞ୍ଚାଇବା ପାଇଁ ଏ ନ୍ୟୁଜ୍ ଚ୍ୟାନେଲ ଅମର ବଚନର ସମସ୍ତ ଫୋକସ୍ ପ୍ଲସ୍ ଆଧ୍ୟାତ୍ମିକ ଚେତନାବାଦୀଙ୍କ ଅନୁରୋଧ, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, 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 ଭଜ ମନ ରାମ ସୀତା ରାମ ସୀତା ରାମ ସୀତା। बोलिए मर्यादा पुरुषोत्तम रामचंद्र भगवान की। ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ସମସ୍ତ ଶ୍ରୋତାବନ୍ଧୁ ଆଧ୍ୟାତ୍ମିକ ଚେତନାବାଦୀ, ଆଜିର ସମୟ ହେଇଯାଇଛନ୍ତି। ଆମେ ପୁନଃ ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ,